ଗଣଦୃଷ୍ଟିର ଦର୍ଶକମାନଙ୍କୁ ଜୁହାର। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ପଧାନପାଲି ଗାଁରେ ଇହାଦେ ଆମେ ଅଛୁଁ। ଆଉ ଇ ଗାଁରେ ଗୋଟେ ନିଆରା ପରମ୍ପରା ଚଲି ଆସୁଛେ, ବହୁତ ଦିନୁ ଚଲି ଆସୁଛେ। ପ୍ରତିବର୍ଷ ଗର୍ଭନା ସଂକ୍ରାନ୍ତି, ଯେନ୍ଟାକି ତୁଳା ସଂକ୍ରାନ୍ତି ବୋଲି ବି କୁହାଯାଏସି, ସେ ସଂକ୍ରାନ୍ତିରେ ଗୋଟେ ଗାଁର ସବୁ ଘରେ ଗୋଟେ ନିଆରା ବ୍ୟଞ୍ଜନ ତିଆରି ହେସି, ତାହାକେ କୁହାଯାଏସି 84 ତୁନ୍। କେଭୁନୁ ଇ 84 ତୁନ୍ ରନ୍ଧା ଯାଉଛେ, ଇ 84 ତୁନ୍ରେ କାଣା ସବୁ ପଡ଼ୁଛେ, ତାର୍ ପଛେ କାଣା ଇତିହାସ ରହିଛେ, କାଣା କାହାଣୀ ରହିଛେ, ଆଉ ପ୍ରକୃତରେ କେନ୍ମାନେ ସେଟା ପାଳନ କରୁଛନ୍ ଗାଁର, ସେ ସବୁ ବିଷୟରେ ଆଜି ଆମେ ବୁଝମା, ଗାଁ ଲୋକଙ୍କୁ ଭେଟ୍ମା ଆଉ ତାଙ୍କଠାନୁ ଜାନ୍ମା।
ବାସନା ସାହୁ।
ବାସନା ସାହୁ। ଏ ଗାଁରେ ଯେନ୍ 84 ତୁନ୍ ବୋଲୁଛନ୍, କେଭୁଁ ଏଇଟା ହଉଛି 84 ତୁନ୍?
ହଁ, କେଭୁଁ ହେଲାନ ଯେ କିଏ ଜାଣିଛି ବୁଆ, ସେଟା ମୋର ହେଲା ଦିନୁ ତ ଏଟା କରୁଛନ୍। କେଭୁଁ କରୁଛନ୍ ଯେ ନାଇଁ ଜାନିବା।
ତମକୁ କେତେ ବଛର ହେଲାଣି?
ମତେ 75 କି 72 ବରଷ।
ତମର ନାଁ କାଣା ଗୋ?
ଜିରା ପ୍ରଧାନ।
ହେଁ, ଜିରା। ହଁ ହଁ। କେତେ ବର୍ଷ ହେବାନ?
ହେବାନ ତ ବୁନିଆ।
ହେବାନ।
ଆର୍ ଜହ ହେବା।
80?
ହୁଁ, ଆର୍ ପଛେ ହେବାର କମ୍ ନି।
ଆର୍ ପାଲକେ ଜହ ହେବାନ।
ହଁ।
ଇ ଯେନ୍ ଆଜ୍ ତୁନ୍ ରାନ୍ଧୁଛନ୍, କେଁ ତୁନ୍ ଏଇଟା?
84।
84? ହୁଁ। କେଉଁ ଏଇଟା ରାନ୍ଧୁଲେନ?
କିଏ ଜାନେ, ମୁଇଁ ତ ଏଇ ଗାଁକେ ନେଇ ପଛେ ଜାନୁଛେଁ। ଆଗ ରାନ୍ଧନ୍ ସେ ବୁଢ଼ା ବୁଢ଼ୀ ମାନେ ସବେ।
ଆମେ ପ୍ରଧାନପାଲିରେ ଅଛୁଁ, ଜୟଦେବ ମାଝୀଙ୍କର ଘରେ। ଆମର୍ ସାମ୍ନାରେ ମା ମାନେ ଅଛନ୍, ସେମାନେ ଏ ତୁନ୍ ତିଆରି କରବାର୍ ଲାଗି ସବୁ ପ୍ରକାର ଯେନ୍ ଫଳମୂଳ ପନିପରିବା ସବୁ ପ୍ରସ୍ତୁତ କରି ରଖିଛନ୍। କେଭୁନୁ ଇ ତୁନ୍ ହେଇ ଆସୁଛେ ଆଉ ପ୍ରକୃତରେ 84 ତୁନ୍ ବେଲେ କାଣା, ସେ କଥା ତାକୁ ପଚରାମା। ଆପଣଙ୍କୁ ନମସ୍କାର ସମସ୍ତଙ୍କୁ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ସାଧବୀ ମାଝୀ।
ଏ ଯେନ୍ 84 ତୁନ୍ ଯେନ୍ ଆପଣ ରାନ୍ଧୁଛନ୍, କାଣା କାଣା ଜିନିଷ୍ ମାନେ ପଦର ଏଥିରେ ପଡ଼ୁଛି, କାଣା କାଣା ଜିନିଷ୍, ସେ ପନିପରିବା ଫଳମୂଳ କାଣା କାଣା ଆପଣ ପ୍ରସ୍ତୁତ କରି ରଖିଛନ୍?
ଆମେ ଏଇ ଫୁଲକୋବି, ବନ୍ଧାକୋବି, ବାଇଗଣ, ଅମୃତଭଣ୍ଡା, ସବୁ ପ୍ରକାର ଡାଲି, ରାଇ ଡାଲି, ମୁଗ ଡାଲି, କୋଳଥ ଡାଲି, ସବୁ ପ୍ରକାର ଚଣା, ଜହ୍ନି, କଖାରୁ, ମାଖନ, କଞ୍ଚା କଦଳୀ, ପାଚିଲା କଦଳୀ, ନଡ଼ିଆ, ଆଖୁ, ପୋଟଳ, କୁନ୍ଦୁରୁ, ଲେମ୍ବୁ, କମଳା, ଟମାଟୋ ଇତ୍ୟାଦି ବହୁତ ପ୍ରକାର ତୁନ ସବୁ ବେଶୀ 84 ପ୍ରକାର ହୁଏ।
ତମ ନାଁ କାଣା?
ମୋ ନାଁ କର୍ପୂର।
କର୍ପୂର। ତମର ମା ଘର ଗାଁ କେନ୍?
ମା ମାଲିପାଲି।
ଏଇ ଗ୍ୟାସମା ମାଲିପାଲି?
ହଁ ହଁ।
କେତେ ବର୍ଷ ରହୁଛି ତମକୁ?
ଏଇଟା 60 70 ହେବାନ।
70 ହେବାନ?
ହଁ, ହେବାର ନାଇଁ।
ବେଲେ ଏଇଟା ତମର ମା ଘର ଗାଁକେ ପଠାସ?
ନାଇଁ ନାଇଁ, ମା ଘର ହେତ୍କି ଦୂର କିଏ ପଠଉଛି ଗୋ?
କିଏ ଯିବା ବୋଲେ? ଆଇସନ୍ ଗାଁ ଇ କାଁ ତୁନଟେ ରାନ୍ଧୁଛ ବୋଲିକରି ଆଇସନ୍ ବୋଇଲେ କେବେ ଥରେ?
ଇ ବା ଗାଁ ଆଇଥିଲେ କହନ୍ ତ।
କାଁ ବୋଇଲେ?
ଇଏ ପାଇଁ ଦେଖ କା ହେଲା ଆଉ ସବୁ ବଲନ୍। ତୁନ ବଢ଼ିଆ ଲାଗୁଛେ ବଲନ୍ ଖାଇବାର୍ ପିଲି।
ଭଲ ସ୍ୱାଦ ଲାଗ୍ସି?
ହେଁ?
ସ୍ୱାଦ ଲାଗ୍ସି?
ହୁଁ, କେତେ ଭଲ ଲାଗ୍ସି।
ଏଇଟା ତ ଏଇଟା ମକା।
ହଁ।
ଏଇଟା ସେ କୁନ୍ଦୁରୁ।
କୁନ୍ଦୁରୁ। ଇଟା ସେ ମିର୍ଚା।
ଏଇଟା ମିର୍ଚା।
ଏଇଟା ଗାଜର।
କ୍ୟାପ୍ସିକମ୍, ଗାଜର।
ଇଟା ଫେରି।
ଏଇଟା କାଣା?
ହେଟା କାଣା ବସନ୍ ଗୋ? ଜାଣିଥିଲି ବାପା।
ଆତାପି।
ଏଇଟା କୁସେର। କୁସେର ବି ପଡ଼ସି।
କୁସେର ବି। ଇଟା ନାଇଁ ଲଗୋ ବୋଲଛେ।
ଅମୃତଭଣ୍ଡା।
ଇ କଖାରୁ ନାଇଁ ଲଗୋ ଗୋ, ସେ ବର୍ଷା ନାଇଁ ଯିବା।
କାଣା ହେବା?
ବର୍ଷା ଗଲେ ଇ ଲଗାସନ୍।
ଓହୋ, କିଛି ସଭେ ଲଗାସନ୍ କି ଯେ ଯେନ୍ତା ଲଗାସନ୍ କି ଯେନ୍ତା ନାଇଁ?
ଅଧା ଲୋକେ ଲଗଉଛନ୍ ବୋଲି। ଆର୍ ଏ ତ ଝୁଲେର୍ ଲଗା ହେଇଛି। ହଁ। କଙ୍କଡ଼ ଲଗା ହେଇଛି, ଜହ୍ନି ଲଗା ହେଇଛି, ଡୁଡ଼କା ଲଗା ହେଇଛି, ଫିରି ମାଖନ୍, ଇଟା ସେଉ।
ଏ ସବୁ କିସମର ଏଇଟା ଲଗା।
ପାଇ।
ବେଲେ ଏଟା ଗଞ୍ଜେଇ ହେବା।
କଙ୍କଡ଼। ହଁ।
ଆଉ କିଛି ନାଇଁ, ଆଜକା ଅଲଗା ତୁନ୍ ନାଇଁ ହୁଏ କିଛି?
ଆଜିକା ନା ମେସା ଗୁଲାଟା। ବାଇଗଣ ମେସା ହେଇଛେ, ସବୁ ଫଳମୂଳ ମେସା ହେଇଛେ ଏଟା।
ସବୁ ମେସା ହେଇଛେ।
ଦାଏଲ୍ ଏତ୍କି ଲଗେଇ ସାରିଲିନ, ଚନା ସବୁ କିସମଟା ଲଗେଇ ସାରିଲିନ। ତିଆସି ଚନା ଲଗା ହେଇଛି, ମଟର ଚନା ଲଗା ହେଇଛି, ସେ ଆଉ ଗୋଟେ ଗୁଲାପୀ ଚନା ଲଗା ହେଇଛି, ସେ ଖୁଡିଆ ଚନା ନାଇଁ ଗୋ, ସେ ଚନା ଲଗା ହେଇଛି।
ଖୁଡିଆ ଚନା।
ମଗଫଲି ଲଗା ହେଇଛି। କେତେ କିସମର ଚନା ଲଗା ହେଇଛି। ଠିକ୍ କହିଛ।
ଯେ ଏଇଟା ତମେ କେଉଁ ଖଟି ଆଇଲନ ଗାଁକେ?
ଇବା ହେବା ନ ତ 40 ବରଷ ନା ଗୋ?
40 ବରଷ।
କେତେ ହେବା? 40 ନାଇଁ ଥିବା ଗୋ, କମ୍ ହେଇଥିବା। ହେନ୍ତା ହେବା।
ଯେ ଏଇଟା ପହିଲା ଆସିଲ ଯେତେବେଲେ ଏଇଟା କାଣା ଏଇଟା କରୁଛନ୍ ବୋଲିଥିବେ?
ହଁ, ହେନ୍ତା ବୋଇଲୁ।
କେନ୍ତା ଲାଗେ ଏଇଟା ଟିକେ ଅସ୍କଟିଆ ଲାଗଲା କେଁ ପହିଲା କି?
ନାଇଁ, ନାଇଁ, ଭଲ୍ ଲାଗେ। ଭଲ୍ ଲାଗେ।
କିଏ ରାନ୍ଧୁଥିଲେ? ତମେ ଆଇଲା ବେଲେ ଆଗରୁ କିଏ ରାନ୍ଧିଥିଲେ ତମର?
ଶାଶ୍ ମାନେ ରାନ୍ଧୁଥିଲେ।
ଶାଶ୍ ମାନେ ବତେଇଛନ୍ ତମକୁ?
ହଏ।
ଅଛନ୍ ଶାଶ୍?
ହଁ।
ହେଁ?
ହଁ।
କାଁ ବୋଇଲେ ସେଟା ଏଇଟା ଆଜ୍ ରାନ୍ଧସନ୍ ବୋଇଲେ?
ହଁ, ଏନ୍ତାଟା ରାନ୍ଧସନ୍, 84 ତୁନ୍ ବସନ୍।
କାଁ ହେଲେ 84 ତୁନ୍ ବସନ୍?
ହେଟା ତ ମୁଇଁ ବି ନାଇଁ ଜାନବାରି, ମାନେ ଆଗରୁ କରୁଥିଲେ ଯେନ୍ଟା ଆମେ ସେଟା କରୁଛୁଁ।
ଓହୋ, ଯେ ଆଗରୁ ଯେ କରି ଆସୁଥିଲେ।
ହଏ।
ତମର ଶାଶ୍ କେ ପଚାରଲ କି ନାଇଁ, ତମର ଆଗରୁ ଏଇଟା କି କି କରୁଥିଲେ କି ନାଇଁ ବୋଲିକିରି?
ଆଗରୁ ତ ସବେ କରି ଆସୁଛନ୍ ଏନ୍ତା। ସବେ କରି ଆସୁଛନ୍। ଯେତେ ଫଲମୂଲ ଅଧା ଲୋକେ ସେଟା କରୁଛନ୍, ପାଏନ୍ ଛଡ଼ଉଛନ୍।
ପାଏନ୍ ଛଡ଼ଉଛନ୍, ପୂଜା କରସନ୍?
ହୁଁ, ପୂଜା କରସନ୍। ଅରୁଆ ଭାତ ରାନ୍ଧିକରି 80 84ଟା ପରେ ହେଲେ ପାଏନ୍ ଛଡ଼ଉଛନ୍। ଯେ ଆମେ ମାନେ ଖାଲି ରାନ୍ଧୁଛୁ ଆର୍ ଖାଉଛୁ।
କିଛି ପୂଜା ପୂଜା?
ଆମେ ପୂଜା ନାଇଁ କରବା।
ଓହୋ, କେନ୍ ମାନେ ପୂଜା କରୁଛନ୍?
ଅଧା ଲୋକ୍ କରୁଛନ୍, ଯାଇଥିଲ କାଇଁ ସେ ନୀଲଘର ଆଡ଼କି? ନୀଲଘରକେ ଯାଇଥିଲ?
ନାଇଁ, ନାଇଁ।
ହିଆଡ଼େ କରୁଛନ୍ ନାଇଁ?
ଏଇଟା କେତେବେଲେ ହେବା?
ଏଇଟା ତ ହେବା, ଭାତ ସେନ ବସେଇଛେ, ଗ୍ୟାସ୍ ତ ବସେଇଛେ। ଆଉ ତୁନ୍ ନାଇଁ ସିଝାଲେ ଯୋଉଟା ହେବା। ନାଇଁ ହୁଏ, ଚୁଲି ସିଝାସି।
ବୋଇଲେ ହେ 84 ତୁନ୍ ହେନୁ ହେବା ହେ ହେଥିରେ?
ହଁ, ବନେ। ହଁ, ଦାଏଲ୍ ଏତେ ଲଗାଲିନ, ଏତ୍କି ଏତ୍କି ଦାଏଲ୍ ଲଗାଲିନ। ଅଧା କେଜି ହେବା।
ଯେ ଇଟା ଇ ବାବଦରେ ଆଗରୁ ତମେ ବିହା ହେବାର ଆଗରୁ ଶୁନିଥିଲ ବେଲେ ଯେ?
ନାଇଁ, ଇ ଗାଁକେ ଆଇଲୁ ଶୁନଲୁ। ଇ ଗାଁକେ ଆଇଲୁ ଶୁନଲୁ।
ଇ ଗାଁ ନୁହେଁ, ତାମାନେ ମୂଲ 84 ତୁନ୍।
ହଁ, ଇ ଗାଁ। ଇ ଗାଁ ନ।
ଇନ ତମେ ଶିଖଲ? ହଁ। ତମର ମା ଘର ଗାଁ ନୁ ବି?
ନାଇଁ, ନାଇଁ, ମା ଘର ଗାଁ ନାଇଁ କରବାର୍ କେବେ।
ନାଇଁ କହେ ତ ଶିଖା ତ କେଁ?
କହେସୁଁ ଆମେ ଯେ ବସନ୍ କି ନି, ଆମେ ତ କେଭେ ନାଇଁ କରବାର୍ ଆରୁ ବସନ୍।
କେନ୍ତା କେନ୍ତା ହେବା ବୋଲେ, ତୁନ୍ ତ କିଛି ପୂଜା ପାଠ ନାଇଁ ହେବାର୍, ଯେନ୍ ମାନେ କରୁଛନ୍, କରୁଛନ୍।
ହଁ, ଯେନ୍ ମାନେ କରୁଛନ୍, କରୁଛନ୍। ଟିକେ ଟିକେ ସବୁଟା ଲଗେଇ ନେସି କିନି।
ଲଗ ଟିକେ ସବୁ, ସବୁ କେନ୍ତା।
କୁସେର୍ ବି ଟିକେ।
କୁସେର୍ ବି ଟିକେ।
କୁସେର୍ ବି ଟିକେ।
ଏଇଟା କେନ୍ତା ଲାଗେ, ସ୍ୱାଦ କରସି କି ନାଇଁ?
ହଁ, ଯେ ସବୁ ମିଶା ବଇ ସ୍ୱାଦ ନାଇଁ କରବା। ମସଲା ଜିରା ସବୁ ବାଟବ।
ସବୁ ମସଲା ମସଲି ଦିଆ ହେବା। ଝୁରି ଶିକାର ବି ଦିଆ ହେସି?
ନାଇଁ, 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 ହେନ୍ତା ନାଇଁ। ଝୁରି ଶିକାର ନାଇଁ, ସଂକ୍ରାନ୍ତି ଦିନ ଝୁରି ଶିକାର।
ସଂକ୍ରାନ୍ତି ଦିନ କାଇଁ ଝୁରି ଶିକାର ହବ?
ଶାଗ ଡାଲ ସବୁ ଶାଗ ଲଗାସନ୍। ଯାହା ଶାଗ ଜି ପାଏଲା। ଦିଆ ନେସୁଁ।
ଦିଆ ନିଆ ହେସ।
ସମକିରି।
ତମେ କାହାକି କାଣା କାଣା ଦେଇଛ, କାଁ କାଁ ଶାଗ ଆରୁ କାଣା କାଣା କାର କାର ନୁ ଆନିଛ? ତମର କାଣା କାଣା?
ମୋର୍ନୁ ସବୁଟା ନେଇଛନ୍, ମୁଇଁ ବି ସବୁଟା ଆନିଛେଁ।
ହଁ, କାଣା କାଣା ତମରନୁ ନେଇଛନ୍?
ଇଟା ମାନେ ଫଲ୍ ମୂଲ୍ ମାନେ ଯେତେ କାଟିଛେଁ।
ଜାନୁ ନାଇଁ ଥିବା।
ଜାନୁ ନାଇଁ ଥିବା, ସବୁ ଦିଆ ନାଇଁ। ଇଟା ମାନେ ମୁଇଁ ଅଲଗା ଅଲଗା
ନେଇଛେଁ। ଇଟା ଖଣ୍ଡେ ଖଣ୍ଡେ ଯେନ୍ଟା ଇଟା ଛୋଟ ଛୋଟ ଇଟା ଆନିଛ ତାମାନେ?
ଆନିଛେଁ ତାକର୍ ଘର୍।
ଇଟା ସେ ତାମାନେ କାଣା କି ଆମର ସାବିତ୍ରୀ ଉଆଁସ ଯେନ୍ ସାବିତ୍ରୀ ଉଆଁସରେ ଯେନ୍ ଫଲ୍ ମୂଲ୍ ଯେନ୍ତା ଦିଆ ନିଆ ହେସନ୍।
ହେନ୍ତା ହେନ୍ତା ବାଗିଟା, ହଁ, ହଁ। ସବେ ଦିଆ ନିଆ ହେସନ୍।
ହେନ୍ତା ଇଟା ହେସି।
ହେନ୍ତା ହେସନ୍। ସବେ ଆନସୁଁ ଆର୍ ସବେ ସମକୁ ଦିଆ ନିଆ ହେସନ୍।
ତମର ନାଁ କାଣା ଗୋ?
ମୋର୍ ନାଁ ଗୁଲାପୀ ପ୍ରଧାନ।
କେତେ ବଛର ହେବାନ?
କିଏ ଜାନେ ପୁତା।
ତମକୁ 80 ହେବାନ ଆଜି?
80 ନି ହେଇଥିବା।
ଇ ଯେନ୍ ଗାଁନୁ ଗୋଟେ ତୁନ୍ଟେ ରାନ୍ଧୁଛନ୍, କାଣା ହେଟା, କେଁ ତୁନ୍?
ହେଟା 84 ତୁନ୍ ବୋଲି ତ ରାନ୍ଧୁଛନ୍ ପୁତା।
କେଭୁ ରାନ୍ଧୁଛନ୍?
କେଭୁ ରାନ୍ଧୁଛନ୍ ଯେ ଆମେ ବି ନାଇଁ ଜାନି, ତାକର୍ ବା ଥିଲା ବେଲେ ରାନ୍ଧିଛନ୍।
ତମ ଗାଁ କେନ୍ ଗାଁ, ମା ଘର୍ ଗାଁ?
ଏ ଅଏଲାମୁଡ଼ା।
ହଁ। ଖଟି ଆଇଲା ଦିନୁ ଏନୁ ରାନ୍ଧୁଛନ୍ ସବୁ?
ହୁଁ।
କେନ୍ତା କେନ୍ତା ରାନ୍ଧସନ୍, କାଣା କାଣା?
84ଟା ଫଲ୍ ମୂଲ୍ ଠୁଲାସନ୍, ଅରୁଆ ଭାତ ରାନ୍ଧସନ୍, ଆରୁ ତୁଳସୀ ଗଞ୍ଜ ପାଏନ୍ ଛଡ଼ା କରସନ୍, ଆର୍ ସବେ ଖାଏସୁଁ ପିଏସୁଁ।
ଯେ ସବେ ଅରୁଆ ଭାତ ବି ନାଇଁ ରାନ୍ଧବାର୍, କିଛି ଉଷୁନା ବି ରାନ୍ଧୁଛନ୍?
ହଁ, ଉଷୁନା ବି ରାନ୍ଧୁଛୁଁ। ହେ ମାନେ ଏକଲା ଅରୁଆ ରାନ୍ଧସନ୍।
ହେନ୍ତା ଭୋଗ ବି ଅଧା ନାଇଁ ଲଗାବାର୍ ବୋଲୁଛନ୍।
ବାକି ଲୋକେ ନାଇଁ ଲଗାବା। ଇ ମାନେ ଆର୍ ଇ ପୂଜାରୀ ଘରେ ଲଗଉଛନ୍।
ଖାଲି ଭୋଗ ଲଗାସନ୍, ବାକି ଉଷୁନା ଭାତ ସାଙ୍ଗେ?
ହଁ, ଖାଉଛନ୍ ତୁନ୍ ରାନ୍ଧଲା ବାଗି।
ଗୋଟେ ବନବିହାରୀ ଦାସ ବୋଲିକିରି ଗୋଟେ ବାବାଟେ ଥିଲେ ନେକେନପାଲିରେ। ସେ ବନବିହାରୀ ଦାସଟା କାଣା ହେଇଛି ଯେ ପାସର ପାସର ଗଉଁତିଆମାନଙ୍କୁ ଆର୍ ଜମିଦାରୀ ଶାସନ ଚଲୁଥିଲା ସେତିବେଲେ, ମାନେ ସେତିବେଲେ ସେ ଜାଗାରେ ରନ୍ଧାବଢ଼ା କରିଥିଲେ। ମାନେ ସେ ତରକାରୀଟା ବଏଲେ କିନି ଏଇଟା ଯଦି ଆମେ ବର୍ଷେ ଖାଏମା, ବର୍ଷେ ତକ୍ ଆମକୁ ରୋଗ ଦୋଗ ନାଇଁ ହୁଏ, ଏଥିରେ କିଛି ଔଷଧୀୟ ଗୁଣ ଅଛେ ବୋଲିକିରି ବାବା ଏଟାକୁ ବୁଝେଇଥିଲେ। ତାର୍ ପରେ କାଣା ହେଲା, ସେ ତରକାରୀଟା ସେନୁ ଲିଷ୍ଟ ଆନିକରି ଆମର୍ ଗାଁର ଗଉଁତିଆ ଆରୁ ମୋର୍ ବାପା ଆରୁ ରେଶମର ଗଉଁତିଆ ମିଶିକରି ତିଆର କଲେ। ଇନୁ ରେଶମରେ ବର୍ଷେ କଲେ, ତାର୍ ଆର ବର୍ଷ ଆମର୍ ଗାଁରେ ଷ୍ଟାର୍ଟ କଲେ।
ମୁଇଁ ତ ସିଏନ୍ ବାଲି ଝିରେ ବୁଆ, ଇ ଗାଁକେ ମୁଇଁ ନାଇଁ ଆଇଥେନ ଆର୍ କେଭୁଁ ରାନ୍ଧଲି।
କାଣା କାଣା ପଡ଼୍ସି ତୁନରେ?
ଏ ଝୁଲେର୍ ଭେଣ୍ଡି, ବାଇଗଣ, ମାଖନ୍, ଜହ୍ନି, ଭେଣ୍ଡି ସବୁଟା ଯା ଯା ତୁନ୍ ଶାଗ୍ 84 ରକମରଟା।
ଆଗରୁ ରାନ୍ଧୁଥିଲେ?
ଆଗ ପରେ ଦୁଇ ଆମେ ଆଇଲା ସଙ୍ଗେ ରାନ୍ଧୁଥିଲେ, ଦୁଇ ଘର କି କେତେ ରାନ୍ଧୁଥିଲେ ପରେ। ଆର୍ ତେଣୁ ସବେ ଗାଁ ଯାକି ରାନ୍ଧଲେ।
ମୋର୍ ନାଁ ହଉଛେ ପୂଜାରୀ ମନବୋଧ ପାଣ୍ଡିଆ। ଆଚ୍ଛା, ଏଇ 84 ତିନ୍ ବୋଲବାରଟା ଆମେ ମାନେ ବି ନାଇଁ ଜାନି ଭଲ ଭାବେ। ପିଲାବେଲୁ ଆମେ ଦେଖି ଆସିଛୁଁ, ଆମର ପିତୃ ଲୋକମାନେ କରି ଆସୁଥିଲେ, ଆମେ କରି ଆଇଛୁ। ପ୍ରତ୍ୟେକ ଘରେ ହିଁ ଇଟା ରନ୍ଧା ହେସି। ଆଜି ଦିନଟା ଅନ୍ୟ ତିନ୍ ହିଁ ନାଇଁ ରାନ୍ଧନ୍। 84 ପ୍ରକାର ଫଳମୂଳ ହେଇପାରେ, ଅଧିକା ବି ହେଇପାରେ, କେହି କମ୍ ନା କରବାର୍ ଏଥିରେ।
ମୋ ବିହା ହେଇକିରି ଆସିଲି ବେଲକେ ଇଟା 84 ତୁନ୍ ବୋଲି ମୁଇଁ ଜାନିଛେଁ। ମୋ ଶାଶୁ ରାନ୍ଧୁଥିଲେ, ଦଶହରା ସଂକ୍ରାନ୍ତିକି ଇଟା ରାନ୍ଧସୁଁ ବୋଲି କହିଲେ। ବେଲେ ଆମେ ତ ନାଇଁ ଜାନିଥାଇ ଆଘ କିଛି। ବେଲେ 84 ପ୍ରକାର ତୁନ୍ ଶାଗ୍ ସବୁ ଠୁଲେଇକିରି ରାନ୍ଧୁଁ ବୋଇଲେ କି ଆମର୍ ବି ଆଗ୍ରହ ବଢ଼ଲା ରାନ୍ଧବାର୍ ଲାଗି। ଆଉ ଆମେ ବି ରାନ୍ଧଲୁଁ ଆରୁ ଭଲ୍ କରି ଖାଇଲୁଁ ବିଲ, ସେଟା ବହୁତ ଭଲ୍ ଲାଗୁଛେ। ଆରୁ ଛୁଆମାନଙ୍କୁ ବିଲ ତୁନ୍ ଶାଗ୍ କେନ୍ସିଟା ଇଟା ନାଇଁ ଖାଉଁ, ସେଟା ନାଇଁ ଖାଉଁ ବୋଲି କହେସନ୍ ଛୁଆମାନେ। ସବୁକେ ରାନ୍ଧିସୁଁ, ମିଶେଇକିରି ରାନ୍ଧଲେ ଛୁଆମାନେ ବି ଖାଏସନ୍। ମୁଇଁ ବି ବହୁତ ଜିନିଷ୍ ନାଇଁ ଚିହ୍ନିଥାଇ, ଏଥି ଯାହା ପଡ଼ୁଛେ ପନିପରିବା, ଫଲମୂଲ୍ ସବୁ କିଛି ନାଇଁ ଚିହ୍ନିଥାଇ। ଆମେ ବି ସବୁ ଚିହ୍ନଲୁଁ ଆଉ ସବୁକେ ମିଶେଇକିରି ରାନ୍ଧୁଛୁଁ ଗୁଟେ ତୁନ୍ କରିକିରି ଏଇ ସଂକ୍ରାନ୍ତି ଦିନ। ଆରୁ ସମସ୍ତଙ୍କୁ ପାଖ ପଡ଼ୋଶୀମାନଙ୍କୁ ବି ଦଉଛୁଁ, ପାଖର ଆଖର ସମକୁ ଦଉଛୁଁ ଯେନା ରାନ୍ଧି। ଆରୁ ଛୁଆମାନେ ବି ଖାଉଛନ୍ ଭଲ୍ କରି ସବୁ ଜିନିଷ୍କେ, ଆରୁ ସବେ ଖାଉଛନ୍, ଭଲ୍ ଲାଗୁଛେ ରାନ୍ଧୁଛୁ। ଆଗ୍କେ ବି ଏନ୍ତା ରାନ୍ଧୁଥିମୁ ସବୁଦିନ ସଂକ୍ରାନ୍ତିକେ।
ମୋର୍ ନାଁ ଲଲିତ କୁମାର ସାହୁ, ମୁଇଁ ପ୍ରଧାନପାଲିରେ। ଆଉ ଏଇ ଯେନ୍ 84 ତୁନ୍ ରାନ୍ଧବାର୍ ପରମ୍ପରାଟା ବୋଧହୁଏ କେତେ ଦିନ ହେଇଛି ଯେ ବୁଢ଼ା ବୁଢ଼ୀ ଯେତ୍କି ଅଛନ୍ ବୋଲେ ସେମାନେ ନାଇଁ କହିପାରବା। ଆଉ ଏଇଟା ଯେତେବେଲେ ଏଖିଡ଼ିଆ ହେଇକିରି ଗାଁଟା ଥିଲା, ସେତ୍କି ବେଲୁ ଇ ଜିନିଷଟା ମୂଳ ହେଇଥିବାର ଅନୁମାନ କରାଯାଉଛେ। ଆଉ ଇଥିର୍ ଇ ପରମ୍ପରା ମୂଳ ହେବାର୍ ପଛେ ଏକମାତ୍ର କାରଣ ହେଇପାରେ ବୋଧହୁଏ ଯେ ପନିପରିବା ସବୁ ସଭେ ଲୋକ୍ ଚିହ୍ନିବେ, ଗଛ୍ ଚିହ୍ନିବେ, ତାର୍ ସାଙ୍ଗେ ସାଙ୍ଗେ ଯେନ୍ ସ୍ୱାସ୍ଥ୍ୟର ଅସୁବିଧା ରହୁଛେ ସେଟା ଦୂର କରବାର୍ ଗୋଟେ ବାଟ ବୋଲିକିରି ଇଟା କରିଥିବାର ଆମେ ଅନୁମାନ କରସୁଁ। ଆଉ ଇ ପରମ୍ପରାକେ କାହିଁ କେତେ ଦିନୁ ଆରମ୍ଭ କରିଛନ୍ ଆର୍ ସେଟା ପ୍ରତି ଘର୍ ସବୁ ବର୍ଷ ଏନ୍ତିକିରି ପାଳନ କରତେ ଆସୁଛୁଁ ଆମେ ଗର୍ଭନା ସଂକ୍ରାନ୍ତି ଦିନେ। ତାର୍ ସାଙ୍ଗେ ସାଙ୍ଗେ ଇ ଗର୍ଭନା ସଂକ୍ରାନ୍ତିରେ ଯେନ୍ 84ଟା ଜିନିଷ୍କେ ନେଇକିରି କାଁ କରି ପ୍ରାୟ ଶତାଧିକ ଗଲେ ହେଇଯାଉଥିଲା ଆଗରୁ, ଇହାଦେ ଟିକେ ଗଛ ଖୁଣ୍ଟର ଅଭାବର ଲାଗି ସେଟା କମି ଯାଉଛେ। ଫେର୍ ବି ସମସ୍ତେ ମଗା ଯଞ୍ଚା ହେଇକିରି 84 ଭର୍ଣ୍ଣା କରବାର୍ ଲାଗି ଚେଷ୍ଟା କରସନ୍। ଆଉ ତୁନ୍କେ ବି ପ୍ରତ୍ୟେକ ପରିବାର, ଯେନ୍ ପରିବାର ନାଇଁ ରାନ୍ଧି ପାରନ୍, ସେମାନଙ୍କୁ ବି ପ୍ରଦାନ କରିକିରି ଏଇଟା ଆମେ ସବେ ମିଶିକିରି ଖାଇବାର ଗୋଟେ ସବୁଦିନ ଚଲେଇ ଆସିଛୁଁ। ତାର୍ ସାଙ୍ଗେ ସାଙ୍ଗେ ପାଖର ଆଖର ଯେନ୍ ବନ୍ଧୁବାନ୍ଧବ ରହୁଛନ୍ ଗାଁ ମାନଙ୍କୁ, ସେମାନଙ୍କର ଘରକେ ବି ପଠାଇ ଆସି ସେମାନେ ବି ନେଇ ଆସନ୍। ଆଉ ଏନ୍ତିକିରି ଏଇଟା ଗୋଟେ କରତେ ଆସୁଛୁଁ। ଆଉ ଏଥିର ଅନୁସାରୁ ଦେଖବାର୍ ଗଲେ ଏଥି କୌଣସି ପୂଜା ପଦ୍ଧତି କି ପୁରାଣକେ ନେଇକିରି ଏଇଟା ହେଇଥିବାର ଅନୁମାନ ନାଇଁ କରାଯାଏ। ତାର କାରଣ ହେଲା କେତେ ଘରେ ଯେନ୍ମାନେ ସଂକ୍ରାନ୍ତି ପାଳନ କରୁଛନ୍ ସେମାନେ ତ ଭୋଗ କରସୁଁ, ଭୋଗ ଲଗାଉଛୁଁ ବୋଲିକିରି କହୁଛନ୍, କିନ୍ତୁ ବହୁତଟେ ଘର ସେମାନେ ଏଠୁ କୌଣସି ପ୍ରକାରର ଭୋଗ ରାଗକେ କି ପୂଜା ପାଠକେ ନେଇ ସ୍ଥାନିତ କରବା, ନିଜର ଘରେ ରାନ୍ଧିକିରି ସକାଳୁ ବେଲାକେ ରାତି ତାର ଆର ଦିନ ତକ୍ ଏଇଟା ଖାଇବାର ଗୋଟେ ଚଲି ଆସିଛେ। ଆଉ ଆଗ୍କେ ବି ଇ ଜିନିଷଟା ଦିନୁ ଦିନ୍କେ ଆମେ ବଢ଼ାବାର୍ ଲାଗି ଚେଷ୍ଟା କରୁଛୁଁ। ଯେନ୍ଟା ହଜତେଲ୍ ଯାଉଛେ, ସେ ଜିନିଷ୍ ମାନଙ୍କୁ କେନ୍ତିକିରି ଆଗ୍କେ ଯାଇପାରବା, ସବୁ ଛୁଆମାନେ ଇ ଫଲ୍ ମୂଲ୍କେ ଚିହ୍ନି ପାରବେ, ସେଥିର୍ଲାଗି ଆମେ ବ୍ୟବସ୍ଥା କରବାର୍ ଲାଗି ଚେଷ୍ଟା କରୁଛୁଁ।
ଗଣବୃତ୍ତି।